ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗିପୁର ଗ୍ରାମ ପଞ୍ଚାୟତରେ ଅଟଳ ସେନା ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉଦ୍ଘାଟନ କରି ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ଚାହିଦା ବଢ଼ିଛନ୍ତି। ରକ୍ତ ପାଇଁ ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ଆଜିକାର ଯୁବପିଢ଼ିମାନେ ଏହିପରି ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଅଭାବକୁ ଦୂର କରିପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହିପରି ମହତ୍ କାର୍ଯ୍ୟକୁ ପରିବହନ ମନ୍ତ୍ରୀ ଭୂୟସୀ ପ୍ରଶଂସା କରି ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କବିରାଜ ଖୁଣ୍ଟିଆ, ମୁନା ସେଠୀ, ଗୁରୁନାଥ ଖୁଣ୍ଟିଆ, ପିଣ୍ଟୁ ଦାସ, ରବୀନ୍ଦ୍ର ପ୍ରଧାନ, ନାରାୟଣ ଗୌଡ଼, ଏସ୍ ଶଙ୍କର ରାଓ, ରବୀନ୍ଦ୍ର ଗୌଡ଼, ଟୁଟୁ ଦାସ, ରଇତ ଦାସ, ମୁନା ବେହେରା, ଟୁକୁନା ମହାନ୍ତି, ଏନ୍ ମୋହନ ପାତ୍ର, ଏ ନାରାୟଣ, ଲିଙ୍ଗରାଜ ପ୍ରଧାନ, ମନୁ ଦାସ, ରାଜେନ୍ଦ୍ର ନାହାକା ଏବଂ ସମାଜସେବୀ ଗଗନ ପାତ୍ର ଉପସ୍ଥିତ ଥିବା ଅଟଳ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏହି ଶିବିରରେ ପ୍ରାୟ 85 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ନେଇ ମେଡିକାଲ ଟିମ୍ ସୂଚନା ଦେଇଥିଲେ।
ଆପଣ ପରିଚୟଟା?
ନମସ୍କାର, ମୁଁ ମୁନ୍ନା ସେଠୀ, ରାଳବ ମଣ୍ଡଳ ସଭାପତି।
ହଁ, ଆଜି କ'ଣ ଅଟଳ ସେନା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହେଇଛି, କିପରି ପ୍ରସ୍ତୁତି?
ଆଜି ଅଟଳ ସେନା ତରଫରୁ ଆମର ଗୋଟେ ଯୁବ ମୋର୍ଚ୍ଚାର ଗୋଟେ ରକ୍ତଦାନ ଶିବିର ହେଇଛି, ଯେଉଁଟାକି ବହୁତ ଦିନର ଆଶା ଥିଲା ଯେ ଆମ ରଙ୍ଗୀପୁର ପଞ୍ଚାୟତରେ ଗୋଟେ ରକ୍ତଦାନ ଶିବିର କରୁଛୁ।
ବୁଥ ସଭାପତି।
ବହୁତ ବୁଥ ସଭାପତି ଆଣ୍ଡ ଆମର ସବୁ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସମସ୍ତ ସହଯୋଗରେ, ମିଳିତ ସହଯୋଗରେ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସବୁ ବୁଥ ସଭାପତି, ସେଥି ସହିତ ଆମର ମଣ୍ଡଳ ସଭାପତି କାଜଲ ମ୍ୟାଡ଼ାମ ସହିତ ଅଛନ୍ତି। ସୁନୀଲ ଭାଇ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।
ଆଜି କେତେ ୟୁନିଟ୍ ଏଇ ମାନେ ହେଇପାରିବ ବୋଲି ଆଶା ରଖିଛନ୍ତି?
ତ ବର୍ତ୍ତମାନ ପାଖାପାଖି 30 ପ୍ଲସ୍ ହେଲାଣି, 50 ପ୍ଲସ୍ ହେବ।
ସୁନୀଲ ଭାଇଙ୍କ ଦ୍ୱାରା।
ତ ସୁନୀଲ ଭାଇଙ୍କ ପରିଚାଳନାରେ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି, ସେଥିପାଇଁ ସୁନୀଲ ଭାଇଙ୍କୁ ଧନ୍ୟବାଦ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ କାଜଲ ପାତ୍ର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରା ମଣ୍ଡଳ ସଭାପତି।
ଆଜି କ'ଣ କହିବେ ଏଇ ରକ୍ତଦାନ ଶିବିର ଅଛି?
ଆଜି ରଙ୍ଗୀପୁର ଗ୍ରାମ ପଞ୍ଚାୟତରେ ଅଟଳ ସେନା ତରଫରୁ ଯୁବ ମୋର୍ଚ୍ଚା ଭାଇମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ବହୁତ ଜଣ ଆସିକି ରକ୍ତ ଦାନ ତ ମହାଦାନ ଜାଣିଛନ୍ତି, ରକ୍ତଦାନ ବି କଲେଣି। ଆଉ ଆଗକୁ ବି ବହୁତ ଜଣ ଅଛନ୍ତି ଦେବା ପାଇଁ। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତେ ଭଲ ଗୋଟେ ଶିବିର ଆୟୋଜିତ କରିଥିବାରୁ ରଙ୍ଗୀପୁର ଯୁବ ମୋର୍ଚ୍ଚା ପିଲାମାନଙ୍କୁ।
ଆମର ପିଣ୍ଟୁ ଭାଇ ମୁଖ୍ୟ ପରିଚାଳନା କରୁଛନ୍ତି।
ହଁ, ପିଣ୍ଟୁ ଭାଇ ମୁଖ୍ୟ ପରିଚାଳନା କରୁଛନ୍ତି।
ରାଜେନ୍ଦ୍ର।
ହଁ, ରାଜେନ୍ଦ୍ର ଆଉ କବି ଭାଇ, ସେମାନଙ୍କୁ ବି ମୁଁ ଶୁଭମ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି।
ଶୁଭମ ଭାଇ।
ଧନ୍ୟବାଦ।
ଜୟ ଶ୍ରୀରାମ। ଆମର ସମାଜସେବୀ ଯେଉଁ ଭାଇମାନେ ଆସି ଆମେ ସହଯୋଗ କରିକିରି ଆମର ଏ ଯେଉଁ ଉତ୍ସାହିତ ଆମର ରକ୍ତ ଶିବିରକୁ ଉତ୍ସାହିତ କରିଛନ୍ତି ବା ସମସ୍ତ ଆସିକି ଯେଉଁ ଆଟେଣ୍ଡ ହେଇକି ଯେଉଁ ସବୁ ମାନେ ଯେଉଁଟାକି ସମସ୍ତ ରକ୍ତ ଯେଉଁଟା ମହତ୍ଵଦାନ, ସେ ମହତ୍ଵଦାନକୁ ସମସ୍ତେ ଏକତ୍ରିତ ହେଇ ବ୍ଲଡ଼ ଦିଅନ୍ତୁ ଆଉ ସମସ୍ତେ ଉତ୍ସାହିତ ସହିତ ଆମର ଶିବିରକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଷ୍ଟାର୍ଟ।
ଆପଣଙ୍କ ପରିଚୟଟା କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ଲାବଣ୍ୟ ପାତ୍ର। ଆସିଛୁ ଆମେ ଜୟ ଶ୍ରୀରାମ ସମାଜ ସେବା ଟ୍ରଷ୍ଟରୁ ଆସିଛୁ। ସର୍ବପ୍ରଥମେ ମୁଁ ସମସ୍ତ ଆମର ଅଟଳ ସେନାର ପ୍ରତ୍ୟେକ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପିଣ୍ଟୁ ଭାଇ ଆମର କାର୍ଯ୍ୟକର୍ତ୍ତା
ଏପରି ଏକ ମହତ୍ କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇକି ଯେଉଁ ସୁନ୍ଦର ଭାବେ ଯେଉଁ ତୁଲାଉଛନ୍ତି, ଯେଉଁ ମାନେ ରକ୍ତଦାନ ଏକ ମହତ୍ ଦାନ, ସେପରି କାର୍ଯ୍ୟକୁ ଅଭାବ ସମୟରେ ସେମାନେ ଯେଉଁ ଯୋଗଦାନ କରି ବହୁତ ସହାୟତା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଦିନରେ ମଧ୍ୟ ଏପରି ଜାରି ରହିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ରଙ୍ଗୀପୁର ଗ୍ରାମ ପଞ୍ଚାୟତ।
ଆଜି କେତେ ୟୁନିଟ୍ ରକ୍ତ?
ଆଜି ପାଖାପାଖି ବର୍ତ୍ତମାନ 30 ୟୁନିଟ୍ ଅତିକ୍ରମ କଲାଣି, ଆଉ ଯାହା ଆଶା କରୁଛୁ 100 ୟୁନିଟ୍ ବି ହେଇଯିବ।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୁଁ ଗୁରୁନାଥ ଖୁଣ୍ଟିଆ, ବ୍ରହ୍ମପୁର ବୁଥ ସଭାପତି।
କ'ଣ କହିବେ ଆଜିର ରକ୍ତଦାନ ଶିବିର?
ଆଜିର ରକ୍ତଦାନ ଶିବିର ବହୁତ ଦିନ ପରେ ଆମ ପଞ୍ଚାୟତରେ ଗୋଟେ ରକ୍ତଦାନ ଶିବିର ହେଲା, ଯେଉଁଟାକି ଆମେ 20 ବର୍ଷ ହେଲା ଦେଖିନଥିଲୁ। ଆଉ ଏଥିରେ ଆମର ୟଙ୍ଗ ପିଲା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଆଜି ମଧ୍ୟ କରିକି ମଧ୍ୟ ଦେଖେଇଲେ। ଏଥିରେ ଆମ ସମସ୍ତ ବୁଥ ସଭାପତି ଆଉ ଯେଉଁ ଯୁବ ମୋର୍ଚ୍ଚାର ପିଲାମାନେ ବହୁତ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ତା ସହିତ
କେତେ କେତେ ୟୁନିଟ୍ ଆଜି ସଂଗ୍ରହ ହେବାର ସମ୍ଭାବନା ଅଛି?
ଆମର ତ 50 ପାଖାପାଖି 50 ୟୁନିଟ୍ କଲେକ୍ଟ ହେବାର ସମ୍ଭାବନା ଅଛି, ହେଇସାରିଲାଣି ମଧ୍ୟ।
ଆଉ କ'ଣ ମାର୍ଗଦର୍ଶନ କ'ଣ କରିବେ ଆଜି ଯେମିତି ରକ୍ତଦାନ ଶିବିର ବିଷୟରେ ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ମାର୍ଗଦର୍ଶନ କରିବେ?
ମାର୍ଗଦର୍ଶନ କହିଲେ ସାର୍, ଗୋଟେ ଜିନିଷ, ଆଜିର ୟଙ୍ଗ ପିଢ଼ି ଯଦି ଆଗକୁ ଆସିବେ, ରକ୍ତର ଅଭାବ ହେବ ନାହିଁ, କାହିଁକିନା ରକ୍ତର ବିକଳ୍ପ ହିଁ ନାହିଁ। ରକ୍ତ ଗୋଟେ ଏମିତି ଜିନିଷ, ମାନେ ରକ୍ତର ବିକଳ୍ପ କେହି ଚାହିଁଲେ ବି ତାହା କରିପାରିବେ, ଯେଉଁଟାକି ଆମେ ରକ୍ତଦାନ କରିକି ହିଁ ତାହା କରିପାରିବେ।
ବର୍ତ୍ତମାନ ସୁଦ୍ଧା ମଧ୍ୟ ରକ୍ତଦାନ କରିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି, ଆକୁ ନେଇ କ'ଣ କହିବେ?
ମୁଁ ସମସ୍ତ ଯୁବକ କହୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ବ୍ଲଡ଼ ଦେଲେ ଆମର ଏନର୍ଜି ବଢ଼ିବ, ତା ସହିତ ଆମକୁ ଆମର ଯେଉଁ ସୁଗର କହୁଛନ୍ତି, ସେ ସୁଗର ଲେଭେଲ୍ ମଧ୍ୟ ଠିକ୍ ରହିବ, ସବୁ କିଛି ଠିକ୍ ରହିବ। ଆସନ୍ତୁ, ସମସ୍ତେ ୟଙ୍ଗ ପିଢ଼ି ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ଅନ୍ୟର ଜୀବନ ବଞ୍ଚାନ୍ତୁ, ତା ସହିତ ପୁଣ୍ୟ ବିଦା କମାନ୍ତୁ।
ସେବା ଭୁବନ ପାତ୍ର କହୁଥିଲି, ପ୍ରେସିଡେଣ୍ଟ। ଆଉ ଯେଉଁଟାକି ଆମର blood camp, health camp, eye camp, ଏସବୁ ଜାଗାରେ ଆମେ ସବୁ ଜାଗାରେ ଆଟେଣ୍ଡ ହେଉଛୁ, ଆମକୁ ଯିଏ ଡାକିଲେ। ଆଉ ଗର୍ବ ହିଁ ଲାଗୁଛି ଆମକୁ, ଯେଉଁଟାକି ମୋତେ ଜିନିଷଟାକୁ ମାନେ ଯେଉଁ ଡାକୁଛନ୍ତି, ଯେଉଁ କହୁଛନ୍ତି, ମୁଁ ଯେଉଁ ଆଟେଣ୍ଡ ହେଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମର ଭାଇସ୍ ପ୍ରେସିଡେଣ୍ଟ ସାହେବ କହି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।